ଘଟଗାଁ ତହସିଲରେ ଗୋଚର ଜମିକୁ ଲୋକଙ୍କୁ ପଟ୍ଟା ଦିଆଯାଇଛି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲାର ଘଟଗାଁ ତହସିଲରେ 2006-7 ମସିହାରେ ସରକାରୀ ଗୋଚର ଜଙ୍ଗଲ କିସମ ଜାଗାକୁ ଚଞ୍ଚକତା କରି ଲୋକଙ୍କୁ ପଟ୍ଟା ଦିଆଯାଇଥିବା ଅଭିଯୋଗ ହୋଇଛି। ବିଶେଷତଃ ଘଟଗାଁ ତହସିଲର ଢେଙ୍କିକୋଟ ରାଜସ୍ୱ ସର୍କଲରେ ବେଶୀ ଜମି ଜାଲିଆତି ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁଥିପାଇଁ ସେତେବେଳେ କେନ୍ଦୁଝର ଉପଜିଲ୍ଲାପାଳ 42ଟି ପଟ୍ଟାକୁ ରଦ୍ଦ କରିଥିଲେ। ଢେଙ୍କିକୋଟ ଆର୍ଆଇ ସର୍କଲ ଢେଙ୍କିକୋଟ ପଞ୍ଚାୟତର ଟିକିରା ମୌଜାରେ 1989-90 ମସିହାରେ 1504 ପ୍ଲଟରେ ଥିବା 5 ହେକ୍ଟର ଗୋଚର ଜାଗାରେ ଗ୍ରାମବାସୀଙ୍କ ଉଦ୍ୟମରେ ସାମାଜିକ ବନୀକରଣ କରାଯାଇଥିଲା। ମାତ୍ର ଏହି ଜମି ଉପରେ ଟିକିରା ଗ୍ରାମର ଖଗେଶ୍ୱର ପଲେଇ 2006-7 ମସିହାରେ ତହସିଲ କର୍ମଚାରୀଙ୍କୁ ହାତ କରି 48 ଡିସିମିଲ ଜମି ନିଜ ନାମରେ ପଟ୍ଟା କରିନେଲେ। ପରବର୍ତ୍ତୀ ସ୍ଥିତିରେ ଏହି ଜମିକୁ ସେ ଅନ୍ୟତ୍ର ବିକ୍ରି ମଧ୍ୟ କରିଦେଇଥିବା ସୂଚନା ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଟିକିରା ଗ୍ରାମର ଏକର ଏକର ସରକାରୀ ଜମି ବିଭିନ୍ନ ଲୋକ ଚଞ୍ଚକତା କରି ପଟ୍ଟା କରି ନେଇଛନ୍ତି। ଢେଙ୍କିକୋଟ ଆର୍ଆଇ ଅଫିସର ପଛପାଖ ମଧ୍ୟ ସେତେବେଳେ ଜଣେ ବ୍ଲକ ବାହାରର ଲୋକଙ୍କୁ ବେଆଇନ ପଟ୍ଟା ଦିଆଯାଇଛି। ଆଜି ଟିକିରା ଗ୍ରାମର ମହିଳା ମଣ୍ଡଳୀ, ନିର୍ବାଚିତ ୱାର୍ଡ ମେମ୍ବରମାନେ ଗୋଚର ଜମିକୁ କିପରି ପଟ୍ଟା ଦିଆଗଲା ତାର ତଦନ୍ତ ସହିତ ଉକ୍ତ 48 ଡିସିମିଲ ବେଆଇନ ପଟ୍ଟାକୁ ରଦ୍ଦ କରିବାକୁ ଘଟଗାଁ ତହସିଲ ଘେରାଉ ସହିତ ତହସିଲଦାର ଜନକ ନାୟକଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳାମାନଙ୍କୁ ତହସିଲଦାର ଆଶ୍ୱାସନା ଦେଇଛନ୍ତି। Bureau report, KD news Odia.
ଟିକିରା ଗାଁର 1501 ପ୍ଲଟ୍ ନମ୍ବର, ଯେଉଁଟାକି 1998-90 ମସିହାରେ ସେଠି ତାଙ୍କର ଗଛ ଲଗା ହେଇଥିଲା ବୋଲି ଉଲ୍ଲେଖ କରିଛନ୍ତି ଏବଂ 2004-5ରେ ସେଇ ଜାଗାକୁ ଖଗେଶ୍ୱର ଦଳେଇ ପଲେଇ ଜନୈକ ବ୍ୟକ୍ତି ସେ ଜାଗାକୁ ମାନେ ବିନା ଅନୁମତିରେ ତାକୁ ଦଖଲ କରିକି ତା ନାଁରେ ପଟ୍ଟା କରେଇ ନେବାର ଅଭିଯୋଗ ଅଛି। ଏବଂ ପଟ୍ଟା କରେଇ ଦେଲା ପରେ, ପଟ୍ଟା କଲା ପରେ ପୁଣି ସେ ସେଇ ଜମିକୁ କୌଣସି ଏକ ମହମ୍ମଦ ବ୍ୟକ୍ତିଙ୍କୁ ବିକ୍ରି କରିଛି ଏବଂ ବିକ୍ରି କରିକି ସେ ମହମ୍ମଦ ଘରବାରି କନଭର୍ସନ୍ କରିଛି। ଯେହେତୁ ସେଠି ଗୁଡ଼ାଏ ସବୁ ୟୁକାଲିପଟାସ୍ ଗଛ, ବହୁତ ବଡ଼ ବଡ଼ ଗଛ ଅଛି, ତେଣୁ ସେ ଜମିଟା ହୁଏତ କ'ଣ ଥାଇପାରେ, ଗ୍ରାମ ଜଙ୍ଗଲ ଥାଇପାରେ କି ଆପଣଙ୍କର ପତ୍ରା ଜଙ୍ଗଲ ଥାଇପାରେ କି ମାନେ ଅନ୍ୟ କେଉଁ କିସମର ଥାଇପାରେ। ତେଣୁ ଆମେ ତାକୁ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାକୁ ଦେଖିବୁ ଯେ ଆକ୍ଚୁଆଲି ଯେଉଁ ମସିହାରେ ସେ ଜମିଟାକୁ ସ୍ଥାନରେ ପଟ୍ଟା କରି ଦିଆଯାଇଛି, ଆକ୍ଚୁଆଲି କେଉଁ ବେସିସ୍ରେ ପଟ୍ଟା କରି ଦିଆଗଲା ଏବଂ ତାର ସେତେବେଳକୁ ତାର ଇନକମ୍ କ୍ରାଇଟେରିଆ କ'ଣ ଥିଲା, ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କ'ଣ ଥିଲା ଇତ୍ୟାଦି ଜିନିଷକୁ ଆମେ ବେସ୍ କରିବୁ। ବେସ୍ କରିକି ବାହାର କରିବୁ। ବାହାର କଲା ପରେ ଯଦି ସେ କିଛି ଇଲିଗାଲି କରିକି ସେ ଜମିକୁ ହଡ଼ପ କରିଥାଏ, ତାହେଲେ ତା ବିରୁଦ୍ଧରେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଗ୍ରାମବାସୀଙ୍କୁ କିଛି ଗୋଟେ ଜଷ୍ଟିସ୍ ମିଳିବ।